ତ ମୁଁ ଏଠି ଗୁଲୁଗୁଲା ପାଇଁ ଆମର ପ୍ରସ୍ତୁତି କରୁଛି। ଅଟା ନେଇଛି, ଚିନି ନେଇଛି। ଏ ଦି ଜଣ ଚୁରା ରଙ୍ଗ ଖାଇଦେଲା, ଆମକୁ କେହି ପଚାରିଲେନି। ତମକୁ ମୁଁ ଗୁଲୁଗୁଲା କରି ଖାଇମି, କେତେ ବଢିଆ ଜିନିଷ, ତମକୁ ଟିକେ ବି ଦେବିନି। ଗେଲି, ସେ ଆମକୁ ଡାକିଲେନି ନା, ଆମେ ଆମର ଗୁଲୁଗୁଲା କରି ଖାଇବା।
ମୋ ଭାଇ
ଦେଇକି ଥାଳିଟା
ମୁଁ ଶାଢୀ ପକେଇଦେଲି।
ମା, ମୋର ଟିକେ ଗୁଲୁଗୁଲା ପକେଇ ଦଉତି। ଅଟା ଆଣିଛି ନା।
ଭାଇ, ମତେ ଗୋଟେ ଦବୁ ନା?
ତମେ ମତେ ପଖାଳ ଖାଇନି, ମତେ କୁକୁର ରଙ୍ଗ ପରା ମତେ।
ତାକୁ ଗୁଣ୍ଡେ ଦେ, ଗୁଣ୍ଡେ ଦିଅ ବେ, ଗୁଣ୍ଡେ ଖାଇଦେ।
ହଁ, ତମକୁ ଦେମି। ଆମ ଲକ୍ଷ୍ମୀ ଏଠି କାନ୍ଦୁଛନ୍ତି।
କହିଲେ ସେମାନେ ଖା, ତମେ ମାନେ ଖାଅ କି ନ ଖାଅ, ଆମେ ଆମ ଦି ଜଣ ଖାଇଲେ।
ହଁ,
ସେଥିପାଇଁ ଆମେ ଖାଇଲେ, ଆମେ ଯାହା ଖାଇଲେ।
ମାନେ ଏ ଦି ଜଣ ସ୍ୱାର୍ଥପର, ମାନେ ନିଜ ସ୍ୱାର୍ଥ ପାଇଁ। ମାନେ ତମେ ଏତେ ସ୍ୱାର୍ଥପର ନା? ହଁ,
ଦେଖ ଦେଖ, ଆଉ ଟିକେ ଲୁଣ ପକ।
ଦି ଜଣ ସ୍ୱାର୍ଥପର। ହଉ ହଉ ବେ, ଆମେ ଏବେ କେତେ ବଢିଆ ଜିନିଷ ଗୁଲୁଗୁଲା ଖାଇବା ନା, ଆମ ନାଳ ଗଡୁ ନାହିଁ।
ଏଇ ଆମ ଖାଇବା ଦେଖିଲେ ତମର ନାଳ ହବ। ଦେଖ ନା ଆମ ଖାଇବା।
ତୁ ପଖାଳ ଖାନା।
ନା, ଆମର ଗୁଲୁଗୁଲା ଖାଇମି। ମା, ମୋର ପକେଇଦବ, ଆମର ଗେଲିର ମୋର ଖାଇବା।
ସୁଜି ଦେ ଟିକେ, ତେଲ ଦେ।
ସେଇ ଯୋଉ କାଞ୍ଚି ମୁତି ଦେଇଛି ବୋଲି କାଞ୍ଚି।
ଆଉ ଗୁଣ୍ଡେ ନିଅ ପେଟ କାଟି।
ଏ ଆମ ଅଙ୍ଗନବାଡି ଗୁଣ୍ଡରେ ପକେଇକି କରିବା କି?
ଏ ଟିକେ ଗୁଣ୍ଡ ପକା, ଟିକେ ଶିରା ପକା,
ଏଇ ଟିକେ ନିଅ ପେଟ କାଟି,
ହଁ,
ବାଟି ଅଛି।
ଗୁଣ୍ଡେ ନିଅ।
ଫାଟେଇ ଦେଇ ସେ ପଖାଳ ମୁଁ ଖାଏନି, ମତେ ପଖାଳ not like, I don't like.
ଶିରା ପକାନି, ଶିରା ପକାନି।
ଶିରା କେଇଠି ଅଛି?
ଘର ଦେଖିନି ଫ୍ରିଜରେ କି ଅଛି, ଫ୍ରିଜ ଆଣିକି।
ହଁ, ଦେଖୁଛି।
ମିଠା ଅଛି ପରା।
ଦେଖନ୍ତୁ, ଆମର ଏଠି ମିଠା ଆସିଯାଇଛି। ଗେଲି, ଆମେ ମିଠା ଖାଇବା। ଆଇ ଦେଖ ରେ, ଦେଖ। ଓଇ,
ଯାହା ହେଲେ ଆମେ ବି ହେରା।
ଏ ତମେ ଆଇଲା ବେଳକୁ ସବୁ ସରିଯାଇଥିବ, ଆଉ ତମକୁ ଦିଆଯିବ। ତମେ ଜଣ କହିଲ କିଛି କିଏ ଖାଉ କି ନ ଖାଉ, ଆମେ ଆମର ଖାଇଲେ।
କେତେ ଖୁଣ୍ଟା ଦଉଛନ୍ତି ବାବା।
ମତେ ଟିକେ ଦଉନ, ମୁଁ ଗୁଣ୍ଡେ ଖାଇକି ଯିବି।
ତୁ ଏ ରଡଟା ଦିଆନି ବାପା, ସେ ରଡଟା ଦେଇଯାବେ।
ଗୁଲୁଗୁଲା ଦେମି, ଦଉଛି,
ଏଇ
ମୁଁ ଗୁଲଗୁଲା ଖାଇଲାନି।
ଯାଉଛି ର। ହଁ,
ମୁଁ ସେତେବେଳେ ଅଇଁଠା କରିନଥିଲି, ତମକୁ ଡାକିଥିଲି। ଏବେ ମୁଁ ଅଇଁଠା କରିଥିଲି ନା।
ସାଙ୍ଗରେ ଖାଉଛ ପରା।
ନା, ସାଙ୍ଗର ଖାଇଲେଣି ପଛରେ ଖାଉଛନ୍ତି।
ଏ ବାପା
ତମ ପେଟ କାଟିବ, ତମ ପେଟ କାଟିବ,
ସାଙ୍ଗର ଖାଇଲେଣି ପଛରେ।
ମୁଁ ସେତେବେଳେ ଡାକିନି, ମୁଁ କହିଲି ଆସ ଗୁଣ୍ଡେ ନିଅ ଖାଇବ।
ତମ ପେଟ କାଟିବ। ମୋ ମା ପଖାଳ ଖାଇନେ ମତେ ଡାକିବ।
ବାପା ଆଣି ସେ ରଡଟା
ହଁ, ପଖାଳ ଖାଇ।
ଗଲା ଅନା, ତାଙ୍କର ହଲେଇ ହଲେଇ ଖାଉଛି। ଏଇ ମିଠାଇ
ଝିଅର ଭାତ ଖାଇଥିଲ
କଣ ଏବେ ସେ ଅଧାରୁ ଉଠି ପଳେଇଲା
ଗେଲ ଗେଲି।
ନା, ମୁଁ ତ ଖାଇବାକୁ ଅଧା ପଳେଇବି। କଣ
କାମ ଏଇଭଳିଆ ହୁଏ।
ବେ ତୁ କାହିଁ ମିଠା ଖାଇଲୁ ବେ? ଆମ ମିଠା
ମିଠା ଖାଇଦେବୁ, ସେଠି ପଳାଇନି।
ଛାଡ଼ିଦେଇକି ପଳେଇ ତୁ ଖାଉ ସାଙ୍ଗ ଭିତରେ।
କାହିଁ ତମ ପଖାଳରେ ପେଟ ପୁରିଲାନି କି? ବାସ୍,
ମୋ ଭାଇ ଡାକିଲା, ମୁଁ ପଳାଇଲି।
ଦେଖିଲ ଏବେ ମୋ ଭାଇ, ତମେ ଗେଲା ଜାଣିନ, ଅଧାରେ ଛାଡ଼ିଦିଅ ଲୋକ। ସବୁ ପଖାଳ ଖାଇବ, ଆମର ପଖାଳ ସର୍ଟ। ମୁଁ ତ ପଖାଳ ଖାଇ ଦେଇଛନ୍ତି, ଦିଟା ରଖିଦେଇଥିଲି। ଆମ ଲକ୍ଷ୍ମୀ ମା ଏଠି ବସିଛନ୍ତି ନା ଶୋଇଛନ୍ତି?
କିଏ କିଏ ଏ ଇଏ କିଏ କହନି, କିଏ କହନି ତୁ?
ହେଇ, ମୁଁ ମିଠା ଖାଇଦେଇ ଚିହ୍ନି ପାରୁନୁ।
କଣ ଯାଉଛି ଏକ୍ଜାମ ଦେଇତେ କହୁଛି।
କହିଲା କଣ ଯାଇଥିଲା ଏକ୍ଜାମ ଦେଇତେ, କହିଲା ଆମ ଛୁଆର ମୁହଁ ଦେଖିକି ଗଲେ ଏକ୍ଜାମ ବଢିଆ ହବ।
ହଁ, ଏଇ ମୁଁ ବି ଯେତେବେଳେ 10 କ୍ଲାସ ପରୀକ୍ଷା ଦେଇଥିଲି, ମୁଁ ବି ଆମ ଘର ପାଖରେ ଗୋଟେ ପୁଅଟେ ହେଇଥିଲା ବାପୁନୁ, ମୁଁ ତା ମୁହଁ ଚାହିଁକି ଯାଇଥିଲି।
କହୁଛି ମା ଜାଣିଛ ନା, ସେ ଏବେ କହିକି କହୁଛୁ, ମା ଲୋ, ମୁଁ ଏବେ ହଉଛି ହେମି ନା ମାନେ ପରୀକ୍ଷାରେ ଭଲ କରିବି ନା ଆଜି, ଏଇରକମ କହିକି ଯାଉଛି। ମୁଁ କହିଲି ହଁ, ଯା ଆଉ ଭଲ।
ଆମ ଛୁଆ କହିଲା ହଁ ହବ।
ହଁ, ସେ କହିଥିବ, ସେ ଦେଇଥିଲା, ତାକୁ ପଚାରିକି ଯାଉଛି କଣ।
ବର୍ତ୍ତମାନ ମୋ ମା ଏଠି ସୁଜିକି ନା ଅଟାକୁ ଗୋଳେଇ ନେଇଛନ୍ତି, ଗୁଲୁଗୁଲା କରିବେ। ଆଜି ମୁଁ ଖାଇବି ଗୁଲୁଗୁଲା। ତୁ ଯାଉନୁ ଦୋକାନ ନେଇକି।
ନେ।
ମୁଁ ଖାଇକି ଯିବି।
ସେ ଖାଇକି ଯିବ, କହିଲେ ଯାଉନି ଏ ଦୋକାନ ନେଇକି।
ମୋ ତା ସିଏ ଖାଇନି, ଅଧିକା ଖାଇଦେବ, ମୁଁ ଟିକେ ଭାଗ ଅଧିକ
ଏଇଟା ବାପା ପାଣି ଦେନି।
ଦଉଛି। ସିଏ ମତେ ପଖାଳ ଦେଇଥିଲା ନା।
ସିଏ କୁକୁର କାମୁଡ଼ିଲା ବେଳେ ତୁ କୁକୁର ହେଇ କାମୁଡ଼ିବୁ ନା?
କୁକୁର
ଦେ ଦେ, ପାଣି ଦେ।
ଗଲା ଗୋଟେ ଡଗ୍। ଏଇ ପରା ପାଣି।
ଏଇଟା ଢାଳ, ଏଟା ପିଆ ପାଣି ନେବେ। ସେ ପୁଚୁକା ନେଇଯା,
ଦେ ଖାଉ
ରଖିଦିଆ ଘରକୁ।
ଭାଇ ଖାଇବନି।
ଲୁଣ ଦେଇଛୁ ନା ବାନ୍ଦର?
ହଁ, ଲୁଣ ପକେଇଛି। ମା ଗୁଲୁଗୁଲା ପକେଇଲେ। ଗୁଲଗୁଲା ଗୁଲଗୁଲା ଗୁଲଗୁଲା।
ଗୁଲଗୁଲା ଗୁଲଗୁଲା ଗୁଲଗୁଲା, ମୁଁ ଗୁଲଗୁଲା ଖାଇବି, ଗୁଲଗୁଲା ଖାଇବି। ମୋ ମା ଆଗରୁ କରିଥିଲା ତେଲ ଭାଜି ଦୋକାନ, ଆମର ସବୁ ଖାଇକି ବୁଡେଇ ଦେଲେ ବୋଲି ବନ୍ଦ ହେଇଗଲା ଦୋକାନ।
ତେଲଟା ଅଧିକ ଗରମ ହେଇଗଲା କି ମା?
ଏଇ ତୁ ପାଟି କରନା।
ପୁଣି ମା ପିଟି ଦବ ସେ ନିଆଁ ଖଣ୍ଡକ। ଦେଖନ୍ତୁ ଆମ ଗୁଲୁଗୁଲା କେମିତି ଭାବରେ ପ୍ରସ୍ତୁତ ହେଇସାରିଛି।
ଏଇଟା କିନ୍ତୁ ପାଣିଆ ହେଇଗଲା, ମା ଶିଖି ନାହିଁ।
ମା, ଏଇ ଗାମୁଛାରେ ନେକୁଲ ପିନ୍ଧି ବହି ନବ। ମା ପରା କହୁଥିଲି, କହିଲେ ଟାୱଲ
ଯିବ ଆନ୍ତେ।
ବୋଉ ବାଇଗଣ ପୁଅ ଦବୁଲ ଆ ଗୁଲୁଗୁଲା ଖାଇକି ଯିବୁ। ନା ନା, ଗୁଲୁଗୁଲା ପୁଚୁକା ତତେ ଦଉନାହିଁ।
ଗୁଲୁଗୁଲା ଗରମ ଗରମ।
ଦେଖି ଯା, ମୋ ଜେମା ଦେଇ,
ଟାଟା, ମୁଁ ଯାଉଛି। ଟାଟା ମା।
ମୋ ଜେମା ଦେଇ,
ଟାଟା।
ମୋ ଜେମା ଦେଇ ସେ ବୁଢୀ ଚେୟାର
ଏଇ ଯା ନା ରାଗି ଖାଇକି ଯା, ନହେଲେ ପେଟ କାଟିବ।
କାର
ଏଇ ଗେହ୍ଲା ବେଲାର
ଏଇଟା କଟିଆ ଘର।
ନା, ଏଇଟା ମୋ ଘର ଦେଖିବ ନା।
ହଁ,
ଆମେ ଘରକୁ ପ୍ୟାକିଂ ଦଉନେ। ଏଇ
ର ହେଇନାହିଁ,
ଆଉ
ସେ ଜୋରରେ କି ସେ ପୁରୀକି ନେଇଯାଉଛି।
ସେ ନଉ ନଉ। ମୁଁ ଚିନି ବୋଉ ନକା ତୋଳି ରଖିଥିବ।
ମୁଁ ଯାଉଛି ନହେଲେ, ମୁଁ ଯାଉଛି, ମୁଁ ଲେଟ୍ ହେଇଗଲାଣି।
ମୁଁ ତୋଳିକି ରଖିଛି ସକାଳୁ।
ତୁ ଯା ତ, ମୁଁ ଦିଟା ପାଣି ଛଡ଼େଇ ଦେବି।
ହେଇଛି ନା?
ଜାଣୁ ମୋ ମା ଗୁଲଗୁଲା କରିଛି।
ତୁ କିଏ?
ଏଇ ମୁଁ ସବୁ ଆଣିଛି କିଣିକି, ତୁ ଦେଇଥିଲୁ ନା? ପଖାଳ ତ ଦଉଥିଲୁନି, ଆଗରେ କେନ ଖାଉଛୁ?
ସାନମାନେ ଆଗେ ଖାଆନ୍ତି।
ଭାଇ ପରା ଦେବେନି କହୁଥିଲି।
ଚାହିଁଲେ ପଇସା କିସି ଶାନ୍ତି କହିଲ ବାପା।
ଧନିଆ ପତ୍ର, ପିଆଜ, ଲେମ୍ବୁ। ମାନେ ତମା ମୁଁ ଯେ ଦି ଜଣ ପାଇଁ ଦେମିନି ବୋଲି ସେଇ ଦି ଜଣ ଆଗେ ଖାଇଲେ।
ତ ଜୀବନ ତୁ କାହାକେ ମାନେ କରିପାରିବୁ। ଏଇ ପୁଚୁକା ନାଇକି ରଖ, ଗୁଲୁଗୁଲା ନଉଟା।
ଭକ୍ତି ଜାରି ପାଡୁଛି। ରସୁଣ ବାଗଉଛନ୍ତି, ଶାଗ କରିସାରିଲେଣି, ନାଉ କାଟି ସାରିଲେଣି। ଏଠି ଅରୁଆ ଚାଉଳ କରିଛନ୍ତି, ପିଠା କରିବେ,
ନାଉ ପିଠା ହବ।
ନାଉ ପିଠା ମା କରିବେ। ମା, ମୁଁ ଯାଉଛି ଦୋକାନ।
ତୁ ଆଗେ ଯା, ମନ କାଗତି ଆଗେ ବୁଝିଆ ଯା, ବୁଝି ଆସିକି ଦୋକାନକୁ ଚାଲିବୁ।
ହଉ ହଉ, ଯାଉଛି।
ସେ ତାର ଡାଇରେକ୍ଟ ଯାଇ ନେଇ ଆଇବ।
ହଁ ହଉ ହଉ ହଉ, ଯାଉଛି ମୁଁ।
ହଁ, ଯା, ତୁ ଦୋକାନକୁ ଯିବୁ, ଆଇ ମନ କାଗତି ଚାଲିଗଲା।
ମୁଁ ଗୁଲୁଗୁଲା ଖାଇକି ଗୋଟେ ଯାଏ।
ଗୁଲୁଗୁଲା ଖାଇକି ଗଲୁ।
ଆମର ଖାଇବା ହେଇସାରିଛି, ଆମେ ଏବେ ଖାଇବା।
ଯା, ଲୁଣ ତାଟି ଆଣ।
ଆମର ଆଜି ହେଇଛି ଦହି କାଞ୍ଜି, ସାରୁର ସୋରିଷ ଦିଆହେଇଛି ଆଉ ଶାଗ।
ଏତେ କିସ ଦଉଛୁ?
ଦି ଜଣ ଖାଇବେ।
ମା ଏଠି କଣ କରୁଛି? ମା ଏଠି କିସ କରୁଥିଲ?
ଚାଉଳ ବାଲିଗଡ଼ା କରୁଛୁ।
ଚାଉଳ କିସ କରିବ?
ଏଇ ପିଠା ହବ, ନାଉ ପିଠା।
ହଁ।
ଭାଉଜ ଗୁଡାକ ଦେ ତ।
ହୁଁ। ଆଉ ଦେଖିଆ, ଭାଇ ଏଠି କଣ କରୁଛି ଦେଖିଆ। ମୁଁ ସବୁବେଳେ କାଠ କୁଟାଏ, କିନ୍ତୁ ଭାଇ ଆଜି ଆମର କାଠ କୁଟଉଛି। ଆଜି ଡ୍ୟୁଟି, ଭାଇ ଡ୍ୟୁଟି କିନ୍ତୁ ବଢିଆ ଡ୍ୟୁଟି ପାଇଛି। ହେଁ, ସବୁବେଳେ ମୁଁ କାଠ କୁଟାଏ, ଆଜି କିନ୍ତୁ ତୁ।
ଆଜି ପରା ମୋ ପାଳି।
ହଁ, କାଲି ମୋ ପାଳି। ଓହୋ, ଦିନେ ତୋର ଦିନେ ମୋର।
ବର ପତରକୁ ଅତ ପତ, ଆଜି କାଠ ଚିରାକୁ ମୋର, କାଲି ତୋର, ଅଧେ ତୋର।
କହଲ।
ଏ ତୁ ଶୋଇଥିଲୁ ନା, ମୁଁ କହିଲି ଯାଏ, ଲେଟ୍ ହବ। କାଠ ନଥିଲେ ପୁଚ ଖାଇପାରିବେନି। କାଠଟା ନେଇ ଆନି, ଧିନିଆ ଡାଳିଆ ଗୁଡ଼ା ସବୁ ଆଣି ପାଖକୁ ଦେଇନି।
ହଉ, କୋଟା।
ଆଣିବା ଦେଇଥାଅ,
ଆଁ,
ସଉଦା ନେଇ ଆସିବୁ।
ଯାଉଛି, ମୁଁ ଯାଉଛି ସଉଦା ଆଣେ।
ଯା ସଉଦା ଆଣିବୁ, କାଠ। ବର୍ତ୍ତମାନ ମୋ ମା ନାଉ କରୁଛୁ, କଣ କରିବୁ ଲୋ?
ପିଠା
ନାଉର ନାଉ ପିଠା ବଢିଆ ନାଗେ। ଆଜି ଆମ ଘରେ ନାଉ ପିଠା ହବ ପୁଣି।
ଆଜି ହବ ନା?
ଆଉ
ଆଜି ଖଳି ଜନ୍ତା ହେଇକି ନଦା ଯିବ, କାଲି ସକାଳୁ ଖାଇବୁ।
ଓହୋ, ଆଜି ନଦା ହେଲେ କାଲି ଖାଇବା। ଏଠି ଆମର ଚାଉଳ ମାନେ ଶୁଖା ହେଇଛି, ଅରୁଆ ଚାଉଳ।
ତାକୁ ଟିକେ ନଉଟେ ଦେନି ବାପା ଚାଉଳଟାକୁ।
ନୋଟ ଦେଇଛି ନାଉକୁ କୋରି କରି ନାଉ କୋରି କେନ କିସ କରାଯିବ?
ନାଉ ତାକୁ ଚୁଲିରେ ଘାଣ୍ଟିନି।
ହଉ, ଚୁଲିରେ ଘଣ୍ଟା ଯିବ। ହଉ, ଆମ ନାଉ ପୋଡ଼ ପିଠା ହବ। ନାଉକୁ ଛଡ଼ା ହେଇସାରିଛି। ଖାଇବା କିନ୍ତୁ କେତେ କଷ୍ଟ।
ପନିକିରେ ହେଇଥିଲେ ତାକୁ ବହୁତ ସମୟ ଲାଗିଥାନ୍ତା ସିଟିବା।
ଆଁ,
ପନିକିରେ ହେଇଥିଲେ ବହୁତ ସମୟ ସିଟି ମାରିଥାନ୍ତା।
ଆଗ ସିଟି ମାରିବ।
ଆଉ କାହିଁ ସିଟି ମାରିବି ମୁଁ? ଆକୁ କୁରି ଦେଲିଣି ଗାଜର ପୁରା, ଆଉ କାହିଁ ସିଟି ମାରିବି?
ଓହୋ, ହଉ
ପନିକିରେ ହେଇଥିଲେ ସିଟି ମାନେ ସିଝା ହେଇଥାନ୍ତା ବେଶୀ।
ହଉ ହଉ। ଗେଲା ଆମର କଣ ଗୋଟେ ଜିନିଷ ଆଣିଛନ୍ତି, କିନ୍ତୁ କହୁନାହାନ୍ତି ସେ କଣ ଆଣିଛନ୍ତି। କିଛି ନାହିଁ, ଖାଲି ଜରି ନେଇକି ଆଇଛି, ଦେଇ କହୁଛନ୍ତି ମୁଁ ନେଇକି ଆଇଛି।
କିନ୍ତୁ ଭାଉଜ ରାଗିଛନ୍ତି, ସେଥିପାଇଁ ମୁଁ ଦଉନି।
ଭାଉଜ ରାଗିଛ?
ଭାଉଜ ରାଗିଛନ୍ତି କାହିଁକି? ଭାଉଜ ରାଗିଛ କାହିଁକି?
ରାଗନ୍ତୁ।
ଭାଉଜ କହୁଛନ୍ତି ଆମର ସବୁ ଜିନିଷ ସରିତେ ନାହିଁ ଜଣେ ଆସି ପହଞ୍ଚା। ମୁଁ ଆଜି କହୁଥିଲି ଆମର କେତେ ଦୁଃଖ କଷ୍ଟରେ ବଢିଛେ, ସେ ଦୁଃଖ ତାଙ୍କୁ ଶୁଣଉଥିଲି।
କାହିଁ କହୁଛୁ? ଆମେ ଯେ ପାଣି କାଦୁଅରେ ହେଇକି ଆଇଛେ ଏଇଠି, ଏଇ ଯେ ଘର ଏତିକି ପାଣି କାଦୁଅ, ଯାଇକି ତା ଦୋକାନ ଘର ଆଗରେ ଶୋଇକି ଆଇଛେ। ହେଲା,
ପେଟୁ ଖାଲି ଆମକୁ ଭଲ
ଏଇ ଯେ ପେଟୁଆ ନୁହେଁ ନା, ଏଇ ଯେ ଜାଗାଟା ଏଇଠି ଥିଲା ନା ତାଙ୍କ ଦୋକାନ ଗୁମିଟି, ତାଙ୍କ ଆଗ ଯାଇକି ବିଛେଇକି ଆମେ ଯେ ଶୋଇକି ଆଇଛେ ଶୀତର।
ନ ଖାଲି ଏଇ ମାସରେ ଶୁଣୁଛି।
ହଉ ଛାଡ଼, ମୁଁ ଆଣିଛି ମାଲପା।
ହଁ, ଆମେ ସେ ବିଷୟରେ ପଛରେ କହିବା, ଆମ କାହାଣୀ କଣ କେମିତି ହେଇଛେ ସେ ବିଷୟରେ ଜାଣିବା ଦରକାର।
ମାଲପା ଏଇ ନିଅ, ମାଲପା ଖାଇଦିଅ।
ମାଙ୍କ ଦିଅ, ଦେଇକି ଆସୁନା।
ମୁଁ ଦଉଛି, ନଉନୁ ମା, ନେଲ।
ନା, ମୁଁ ଖାଇବି,
ସେ ଦୁଗୁଦା ଖାଇଛି ଆମର, ଦୁଗୁଦା।
ମତେ ତୁ ଖଇଦେ, ମୁଁ ଖାଇଦେବି। ମୁଁ
ବର୍ତ୍ତମାନ ଭାଇ ଭାଉଜ ଆମର ଖାଉଛନ୍ତି ପଖାଳ, କିନ୍ତୁ ମତେ ଡାକୁନାହାନ୍ତି, ନୁଚେ ନୁଚେ ସବୁ ଖାଇ ଦଉଛନ୍ତି।
ରୁଟି ଖାଇବୁ ଥଣ୍ଡା।
ଏବେ ଜାଣିନୁ, ଥଣ୍ଡାର ପଖାଳ ଖାଇନେ ଥଣ୍ଡା ଛାଡ଼ିଯିବ। ହଁ ହଁ, ହଉ, ତମେ ଖାଇଦିଅ, ଖାଇଦିଅ ନା କଣ? ଡାକିଲନି ତ। ମାନେ ଫଟୋ ଉଠେଇବୁ କହିକିରି ଫଟୋ ଉଠେଇବୁ
ଉଠଉନୁ,
ନା? ଆମେ ଉଠଉନି। ମତେ ରଖିଛ ଯେ କେତେ ଟଙ୍କା ଦଉଛ କି ଦରମା ମାସକୁ?
9000।
9000।
ମୁଁ ଫଟୋ ଉଠେଇ
ବର୍ତ୍ତମାନ ଦେଖିବା ଏଠି କଣ ଚାଲିଛି ସବୁ। ବର୍ତ୍ତମାନ ସବୁ ରୁଟି ଖାଉଛନ୍ତି।
ଟିକେ ଭଜା ଦଉ ନା।
ସେ କ୍ଷୀରରେ ଖାଇବ, ମିଠା ଦେଇଦେ।
ବର୍ତ୍ତମାନ ରୁଟି, ମାଲପା,
ନା, ସେ ମିଠା ଖାଇବନି, ଖାଇବ
ସେଇ କୋଉଠୁ ଦିଅ।
ଆଉ ତାପରେ ଏଟା କଣ ପପିଆ ଭଜା ଆମର, କାହିଁକି ନା ଆଜି ପିଠା ବସିଛି, ପୋଡ ପିଠା। କି ପିଠା ହେଲା?
ନାଉର ପୋଡ଼ା ପିଠା। ସେତିକି ଥାଉ, ସେ କାଲି ମା ଭଉତ ଭାଜି ଖାଇଦବୁ।
ନାଉର ପୋଡ ପିଠା। ବର୍ତ୍ତମାନ ସବୁ ଖାଉଛନ୍ତି। ଭାଉଜ ତାଙ୍କର ଖାଇବେ।
ମୁଁ ନେଇକି ପଳେଇବି ପ୍ୟାକିଂ କରି।
ଭାଉଜ ପ୍ୟାକିଂ କରିଛନ୍ତି, କାହିଁକି ନା ତାଙ୍କର ସବୁ ଖାଇବେନି, ନେଇକି ପଳେଇବେ।
ତୁ ଆଉ ପଟେ ରୁଟି ଖାଇଦେ, ତାକୁ ଦେଇଦେ ନେ। ସେ ତରକାରୀ ଖାଇଦେ।
କାହିଁକିନା ଭାଉଜ ପପିଆ ଖାଉନାହାନ୍ତି। ମାନେ ଏରାଙ୍ଗ ଲୋକ ପପିଆ ଭଜା ଖାଇବେନି।
କିଏ ମୁଁ ସେ ମନା କରୁଛି ନା କଣ?
ନାଇଁ, ତେଲ ଗଛ ପଛ ଆଡ଼େ ସେ ଖାଇବ, ଆସୁ ରଖିଦେଇ ଚିନି ନେଇକି ରଖିଦେଇଛି ତା
ହଁ, ପୋଡ଼ ପିଠା ପଡୁଛି।
ତମା ଘରକୁ ରଖିଦେ।
କାଲିକି ସକାଳୁ କଡ଼ା ଗନେ ମୁଁ ଦେଖେଇବି। ଆଉ ଭାଇ ଏଠି ଆମର ଆମ ଲକ୍ଷ୍ମୀ ମାକୁ ଧରିଛନ୍ତି। ଏଇରେ ଏ ଆ ଭିତରେ କିଏ? ଏ ବର୍ତ୍ତମାନ ହେଇରେ, ତା ଭିତରେ କିଏ?
ଆମ ଝିଅ ବି ଶୋଇଛି। ଆମ ଟୁଇଁ
ତା ଭିତରେ କିଏ? ମାଟା କାଇଁ ବେ? ଏଇ ମାଟା କାଇଁ? ମା କୋଉଠି ଶୋଇଛି? ବଡ ବାପା ଉପରେ ଶୋଇଛି କି?
ମାମା ଲୋ ହୋଇନି ବେଳ
ହେଇରେ,
ଆସିଲେ ନୂଆ ସକାଳ।
ଆଜି ସେ ଏଇଠି ଶୋଇବ, କାରଣ ରାତିରେ ହଇରାଣ କରୁଛି। ଆଜି ଏଇଠି ଶୋଇବ ବା ନାଇଁ ମା, ତାକୁ ଏଇଠି ଆଜି ଛାଡ଼ିଦବା ନାଇଁ? ଭାଇ ତାଙ୍କର ଧରିବ।
ହଁ, ମୁଁ ଧରିମି ତାକୁ, ଖାଇତେ ଦେଇଦେମି
କିସ ଖାଇଛି ଦବ ଲୋ ବାପା?
ତାକୁ, ମୁଁ ଦେମି କୁରକୁରି ଦେମି, ଲେଜ ଦେମି।
ଆଣ, ତୁ ଧରିବୁ ନା ମୁଁ ଶୋଇମି?
ତା ମାକୁ ଦେ, ସେକିବ ସେ।
ହଁ,
ତୁ ଧରିବୁ ନା ମୁଁ ଶୋଇତେ ଯିମି?
ତାକୁ ଦଉନୁ, ସେ ସେକିବ,
ଧରିବ
ମୁଁ ନା ଆଉ ସେଠିକି କାକୁରକୁ ମୁଁ ଯିମିନି
ଆଉ କିସ କରିବ?
ନା ଥାଉ, ସେ ଧରିବ, ମା ଧରିବ କହୁଛି।
ସେଠି ତମ୍ବୁ କାଲି।
ନଉନ
ନା, ତୁ ଧରିକି ବସିବୁ, ମୁଁ ଯାଉ ଶୋଇବି।
ନା ତୁ ଧନୁ ଟିକେ, ଧ ଧ, ହଁ ନା ତୁ ଧ, ହଁ ଧ, ହଁ ତୁ ଧନୁ।
ନା, ସିଏ ମୁଁ ନା, ମୁଁ ଶୋଇତେ ଯେ ମୋ ହାତ ଉଦା।
ଆଉ ମୋ ଧରିକି ରାତି ସାରା ନ ବସିବ,
ହଁ, ଏଇ କହୁଛ ରାତି ସାରା ବସିବ, ଦେଖିଲା ବେଳକୁ ତାର ମାନେ 5 ମିନିଟ୍ ଯାଇଥିବ, ତାପରେ କହିବ କଣ ନା
ମୁଁ ନିଜେ ଶୋଇଯାଇଥିବି।
ସିଏ କାନ୍ଦୁଥିବ।
ମୁଁ ଦେଖୁଛି ରାତି ସାରା ଡ୍ୟୁଟି କରୁଛି। କାଲି ମୁତିଲା ହଗିଲା, ମୁଁ ତାର ସବୁ କାଢିକି ଫିଙ୍ଗିଦେନି।
ମା କେଇଟି ଚୁଇଟି ଜମା ଦେଇ
ବର୍ତ୍ତମାନ ମା ଧରିବ।
ପୁରା ଘୁଡେଇ ଘୁଡେଇ ଦେଇଦବ ସେଥିରେ।
ଜମା ଦେଇ ମୋର କୁଣ୍ଡେଇ ମାଟି କାଇଁରେ ମୋର ଜମା ଦେଇ କାଁଟି।
ମା ଭାଇ ତାକୁ ଘୋଡେଇ ଦେଇଛି ପୁରା। ରାତିରେ ହଇରାଣ କରୁଛି ମାନେ ଦେଖିବ ଖାଇଦବ ନା ତାପରେ ଶୋଇବନି, ହଇରାଣ କରିବ।
ଆସ ଜମା ଦେଇ ଶୋଇ ପଡ଼ିବ, ଆସ ଜମା ଦେଇ ଶୋଇ ପଡ଼ିବ, ମୋର ଜମା ଦେଇ ରାଗର ଘର।
ମୁଁ ଭାବରେ ନାଇଟ୍ ଡ୍ୟୁଟି କରୁଛି ତା ପାଇଁ।
ଆସ ଜମା ଦେଇ ଶୋଇ ପଡ଼ିବ।
ଥଣ୍ଡା ଛିଙ୍କୁଛି।
ନା, ତା ମାଆକୁ ଥଣ୍ଡା ହେଇଛି, ତା ମା ଥଣ୍ଡା ଛାଡ଼ିଲାଣି, ତା ଛାଡ଼ିଯିବ।
ଏବେ ତାଙ୍କର କାହିଁକି ଚାଲିଛି।
ଆସ ଜମା ଦେଇ କେଇଠିକି ଯିବୁ, ମୋର ଜମା ଦେଇ ବଡ଼ ରାଗଇ।
ମା ବର୍ତ୍ତମାନ ଗୀତ ଗାଉଛି ଭଲ, ମାନେ ଗୀତ ଗାଇକି।
ମୁଁ ବି ଟିକେ ଶୋଇ ପଡେ, ମୋ ମା ଗୀତ ଗାଏ, ମତେ ନିଦ ମୁଁ ବି ଟିକେ
କ୍ଷୀର ଖାଇବାକୁ ଏ ଦୋକାନ କାଟି ଦୋ ଯାଇଛି ମୋ ଶାଶୁ ଘରକୁ।
ଏଇରେ, ଆଉ ମୁଁ କାହିଁ ବାକିରେ, ମୁଁ ବି ଟିକେ ଶୋଇବି।
ତାର ଶାଶୁ ଘର ବହୁତ ଦୂର, ତାର ଶାଶୁ ଘର କେନ୍ଦ୍ରାପଡ଼ି।
ନିଦ ନାହିଁ।
ଏ ବାଜିଲାଣି ବାଜା ଦାଡ଼ିକି ଦାଡ଼ି। ଏ ଜନ ମାମୁଁ ସରଗ ସତୀ, ମୋ କୁନା ହାତର ପଡ଼ି, ମୋ ଜେମା ହାତର ପଡ଼ିବୁ।
ଏ ମା ତ ବଢିଆ ଡୋରି ଲୋରି ନା କଣ ଗୀତ ଶିଖିଛି। ମା ଦରେ ଭାଇଆ ଦ ଗାନ ଟିକେ
ଏ ମୋ ଜେମା ଭଳି ଖେଳିବ ଦାଣ୍ଡର ବସି। ଏ ଆରେ ଜନ ମାମୁଁ ସରଗ ସତୀ।
ମତେ କହ, ଦରେ ଭାଇଆ କହୁନୁ।
ଏ ଦୋ ଭାଇଆ ରେ ଦୋ ଭାଇଆ, ଏ କିଏ ସେ ମାରିଛି କାନୁ ଭାଇଆ, ଏ କାନାକୁ ଏ ରାଣୀ କି ମୋର କିଏ ମାରିଛି, ଏ ମୋର ରାଣ ଭାଇ, ମୋର ରାଣୀ ଆଜି ରୁଷ କରିଛି।
ଭାଇ, ଭାଇ ନିଦ ହେଲାଣି ନା? ଓକେ, ଆମେ ଯାଉଛେ, ତମ ନାତୁଣୀକେ ଶୁଆଅ, ଆମେ ଚାଲିଲେ।
ଆରେ ଜନ ମାମୁଁ ସରଗ ସତୀ, ଏ ମୋ ଜେମା ହାତର ପଡ଼ିବୁ ଖସି।
Bye bye, good night, tata.